ଆଦର୍ଶ ବିଦ୍ୟାଳୟରେ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ଦ୍ୱିତୀୟତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ଜିତାମିତ୍ର ସିଂହଦେଓ, ମୁଖ୍ୟ ବକ୍ତା ସାମୁଏଲ ଦାନି, ସମ୍ମାନୀୟ ଅତିଥି ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ, ବିଓ ଇନ୍ଦ୍ରମଣି ପାଣିଗ୍ରାହୀ, ଖଇରା ହାଇସ୍କୁଲ ପ୍ରଧାନ ଶିକ୍ଷକ କାଳୀଚରଣ ଦୁବେ ମଞ୍ଚାସୀନ ଥିଲାବେଳେ ଲିଙ୍ଗରାଜ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷା ହିଁ ମୂଳମନ୍ତ୍ର ଓ ଶିକ୍ଷା ବିନା ସମାଜରେ ବଞ୍ଚିବା କଷ୍ଟକର, ଏଣୁ ଶିକ୍ଷାକୁ ବ୍ରତ ରୂପେ ଗ୍ରହଣ କରିବା କଥା ଉପସ୍ଥିତିରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏଥିରେ ରୁଷିଆ ମେହେର, ଧର୍ମେନ୍ଦ୍ର କୁମାର ଭୋଇ, ଡକ୍ଟର ସୁଦାମ ଦୀପ, ପ୍ରକାଶ ବେଉରିଆ, ଆକାଶ ମୁଣ୍ଡା, ଜିତେନ୍ଦ୍ରନାଥ ଗହିର, ସନ୍ତୋଷ ଦାସ, ରିତେନ୍ଦ୍ର କୁମାର ପ୍ରଧାନ ଉପସ୍ଥିତ ଥିଲାବେଳେ ଚନ୍ଦ୍ର କୁମାର ଦୀପକ, ଦିବ୍ୟରଞ୍ଜନ ପଦ୍ମିନ, ଦେବେନ୍ଦ୍ର ରତନ ବିଶେଷ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ କୃତି ଛାତ୍ରମାନଙ୍କୁ ଅତିଥି ପୁରସ୍କାର ବିତରଣ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।